ହାଇ, ହ୍ୟାଲୋ, ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ନୂଆ ରେସିପି ବନେଇବା, ମୂଳା ପରଟା। ଆଉ ଏ ପରଟା ବହୁତ ଟେଷ୍ଟି ଲାଗିବ, ପିଲାଠୁ ବଡ଼ ଯାଏଁ ଏହାକୁ ସମସ୍ତେ ପସନ୍ଦ କରିବେ। ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିନ୍ତ ଦେଖିବେ। ଆଉ ଯଦି ଭିଡ଼ିଓ ପସନ୍ଦ ଲାଗେ, ତେବେ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କଲେ ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣ ପ୍ରଥମ ପାଇବେ। ତେବେ ଆସନ୍ତୁ ଆରମ୍ଭ କରିବା। ମୂଳା ପରଟା ବନେଇବା ପାଇଁ ପ୍ରଥମେ ଆମେ ଅଟାକୁ ଚକଟି ନେବା। ମୁଁ ଏଠି 2 କପ୍ ଅଟା ନେଇଯାଇଛି। ଏଥିରେ ଆମେ ଅଳ୍ପ ଲୁଣ ଦେଇଦେବା ଆଉ ଅଟାରେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଚକଟି ନେବା, ଯେମିତି ନର୍ମାଲ ରୁଟି ପାଇଁ ଆମେ ଅଟା ଚକଟନ୍ତି। ଅଟାକୁ ଚକଟି ସାରିଲା ପରେ ଆମେ ତାକୁ କଭର୍ କରିକି ଛାଡ଼ିଦେବା ଅଧଘଣ୍ଟା ପାଇଁ। ଏବେ ଆମେ ମୂଳାକୁ କରିନେବା। ଏଇଠି ଦେଖନ୍ତୁ, ମୁଁ 3ଟା ମୂଳା ନେଇଛି। ତାକୁ ଭଲ ଭାବରେ ମୁଁ ଚୋପା ଛଡ଼େଇ ଏଇଭଳି ରଖିଛି ଧୋଇକି। ଆଉ ଆମେ ଏବେ କୋରି ନେବା ଏଇଭଳି ଭାବରେ। ଏହାର ଯେଉଁ ଛୋଟ ଗେଟରେ ଆମେ କରିବା। ଦେଖନ୍ତୁ, ଏଠି ଯେଉଁ ଛୋଟ ହୋଲ୍ ଅଛି, ବଡ଼ରେ କରିବେନି, ନହେଲେ ପରଟା ଭଲ ହେବନି, ଫାଟିଯିବ। ଏଭଳି ଭାବରେ ଆମେ ପ୍ରଥମେ ତାକୁ କୋରି ନେବା। ଏଠି ଦେଖନ୍ତୁ, ମୁଁ କୋରି ସାରିଛି। କୋରି ସାରିଲା ପରେ ତାର ପାଣିକୁ ଆମେ ଭଲ ଭାବରେ ଚିପୁଡ଼ି ନେବା। ଆପଣ ଯଦି ଅଳ୍ପ ଟିକେ ବି ପାଣି ରଖିଦେବେ, ତାହେଲେ ପରଟା ଭଲ ହେଇପାରିବନି, ପରଟା ଫାଟିଯିବ। ତେଣୁ ମୂଳାକୁ ଭଲ ଭାବରେ ଚିପୁଡ଼ି ନେବେ। ମୁଁ ଏଠି ମୂଳାକୁ ଚିପୁଡ଼ିକି ଏଭଳି ରଖିଛି, ଏଠି ଦେଖନ୍ତୁ। ଏବେ ଆମେ ଏଥିରେ ମସଲା ପକାଇବା। ମୁଁ ଏଠି ହଳଦୀ ଗୁଣ୍ଡ ଦେଇଦେଉଛି, 1/4 ଚାମଚ ହଳଦୀ ଗୁଣ୍ଡ। ଲଙ୍କା ଗୁଣ୍ଡ 1 ଚାମଚ ଦେଇଦେଉଛି, ଧନିଆ ପାଉଡ଼ର 1 ଚାମଚ ଦେଇଦେଉଛି, ଜିରା ପାଉଡ଼ର 1 ଚାମଚ, ଏଠି ଆମଚୁନ ପାଉଡ଼ର ହାଫ୍ ଚାମଚ ଦେଉଛି, କଟା କଞ୍ଚା ଲଙ୍କା ମୁଁ ଏଠି ଦେଇଦେଉଛି। ଏଠି କିଛି ଜୁଆଣି ମୁଁ ନେଇଛି, ହାଫ୍ ଚାମଚ ଜୁଆଣି। ଜୁଆଣିକୁ ଟିକେ ହାତରେ ଏଇଭଳି ଭାବରେ କ୍ରସ୍ କରିକି ପକାଇଦେବା, ତାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। କଟା ଧନିଆ ପତ୍ର ଦେଇଦେବା। ଏବେ ଆମେ ଏଥିରେ ଲୁଣ ଦେଇଦେବା। ଆପଣ କ୍ୱାଣ୍ଟିଟି ଅନୁସାରେ ଲୁଣ ଦେବେ, ଯେତିକି ଦରକାର। ମୁଁ ଏଠି ଅଦା ରସୁଣ ଛେଚା ପକାଉଛି ହାଫ୍ ଚାମଚ, ଆଉ କିଛି କଳା ଲୁଣ ଦେଇଦେଉଛି। ସବୁକୁ ଭଲ ଭାବରେ ଏଇଭଳି ଭାବରେ ମିକ୍ସ କରିନେବା। ମୁଁ ଏଠି ଚାମଚରେ ଏଇଭଳି ଭାବରେ ମିକ୍ସ କରିନେଉଛି। ଆପଣ ଲୁଣ ଗୋଳେଇ ସାରିଲା ପରେ ଏଇ ଯେଉଁ ମିଶ୍ରଣଟିକୁ ଆଦୌ ରଖିବେନି, ନହେଲେ ପୁଣି ମୂଳାରୁ ପାଣି ବାହାରିବ। ଆପଣ ଜାଣିଥିବେ, ମୂଳାରୁ ପାଣି ବାହାରିବ। ସାଙ୍ଗେ ସାଙ୍ଗେ ପରଟା ବେଲି ନେବେ। ଏବେ ଆମେ ଚାଲନ୍ତୁ ପରଟା ବନେଇବା। ଏଇଠି ଆମେ ଅଟାକୁ ଏଭଳି ଚକଟି ରଖିଦେଇଥିଲେ, ଅଧଘଣ୍ଟା ହେଇଗଲାଣି। ଏବେ ଆଉ ଟିକେ ତାକୁ ଭଲ ଭାବରେ ଚକଟି ନେବା। ଅଟା ଆମର ଭଲ ଭାବରେ ସଫ୍ଟ ହେଇଯାଇଛି। ନର୍ମାଲ ରୁଟି ପାଇଁ ଆମେ ଯେମିତି ଗୋଳା ବନାନ୍ତି, ତାଠୁ ଟିକେ ବଡ଼ ସାଇଜ୍ର ଆମେ ଗୋଳା ବନେଇବା। ଯେହେତୁ ଆମେ ଏଥିରେ ମୂଳାର ଷ୍ଟଫିଂ ଦେବା, ତେଣୁ ଟିକେ ବଡ଼ ସାଇଜ୍ର ଗୋଳା ବନେଇବା, ଏଭଳି ସାଇଜ୍ରେ। ଏବେ ଆମେ ଏଥିରେ ଟିକେ ଶୁଖିଲା ଅଟା ଦେବା। ଟିକେ ଭଲ କି ଶୁଖିଲା ଅଟା ଦେଇ ବେଲିବେ, ନହେଲେ ଆମର ପରଟା ଫାଟିଯିବ। ପ୍ରଥମେ ଶୁଖିଲା ଅଟା ଦେଇ ସାରିଲା ପରେ ଏଇଭଳି ଭାବରେ ତାର ମଝିକୁ ଏଭଳି ଆଙ୍ଗୁଳିରେ ପ୍ରେସ୍ କରି କରି ଆମେ ହୋଲ୍ କରିନେବା, ଯେମିତି ଆମେ ମଣ୍ଡା ପିଠା ବନାନ୍ତି ପୁର ଦେବା ପାଇଁ, ସେଇଭଳି ଭାବରେ ତାର ମଝିଟିକୁ ଏଭଳି ପ୍ରେସ୍ କରି କରି ହୋଲ୍ କରିନେବା। ତାପରେ ଆମେ ମୂଳାର ଯେଉଁ ମିଶ୍ରଣଟିକୁ ଆମେ ରଖିଥିଲେ ସବୁ ମସଲା ଦେଇ, ତାକୁ ଆମେ ଏଇଥିରେ ପୂରେଇକି ହୋଲ୍ରେ ତାକୁ ଭଲ ଭାବରେ ଏଭଳି ସିଲ୍ କରିଦେବା ଆସ୍ତେ ଆସ୍ତେ ଚାରିପଟରୁ। ଆଉ ଆ ଉପରେ ଟିକେ ଶୁଖିଲା ଅଟା ଆମେ ଦେଇଦେବା। ଯଦି ଆମର ପରଟା ଫାଟି ଯାଉଥିବ, ଆପଣ ଦେଖିବେ, ତାହେଲେ ଟିକେ ଶୁଖିଲା ଅଟା ଦେଇଦେଲେ ସେ ଆଉ ଫାଟିବନି। ଭଲ ଭାବରେ ଆପଣ ପରଟା ବେଲି ନେବେ। ଏଇଭଳି ଭାବରେ ଆସ୍ତେ ଆସ୍ତେ ପ୍ରେସ୍ କରିନେବେ। ଆଉ ଯେଉଁ ଏକ୍ସେସ୍ ଅଟା ଟିକେ ଯଦି ବାହାରିବ, ତାକୁ ଆମେ ବାହାର କରିଦେବା ଅଳ୍ପ। ଆଉ ଏବେ ଆମେ ତାକୁ ପ୍ରଥମେ ଚାରିପଟରୁ ହାତରେ ଏଇଭଳି ପ୍ରେସ୍ କରିନେବା। ଆଉ ପରଟା ବେଲିଲା ବେଳେ ସବୁବେଳେ ଆପଣ ସାଇଡ଼ରୁ ହିଁ ବେଲିବେ, ମଝିରୁ ପ୍ରେସ୍ କରି ବେଲିବେନି, ନହେଲେ ପରଟା ଫାଟିଯିବ। ଚାରିପଟରୁ ଧୀରେ ଧୀରେ କରି ସାଇଡ଼ରୁ ହିଁ ପରଟା ବେଲି ନେବେ। ଏଇଠି ଦେଖନ୍ତୁ, ମୁଁ ଚାରିପଟରୁ ଏଇଭଳି ଭାବରେ କେମିତି ସାଇଡ଼ରୁ ଧୀରେ ଧୀରେ କରି ପରଟାଟି ବେଲି ନେଉଛି, ନହେଲେ ପରଟାରେ ଯେହେତୁ ଷ୍ଟଫିଂ ଅଛି ମୂଳାର, ତେଣୁ ଫାଟିଯିବ। ଏଭଳି ଚାରିପଟରୁ ତାକୁ ଘୁରେଇ ଘୁରେଇ ଏମିତି ବେଲି ନେବେ। କେତେ ସୁନ୍ଦର ଭାବରେ ଆମର ପରଟା ପ୍ରସ୍ତୁତ ହୋଇଗଲା। ମୁଁ ଆଉ ଗୋଟେ ପରଟା ସେଇଭଳି ସେମ୍ ପ୍ରୋସେସ୍ରେ ଆପଣମାନଙ୍କୁ ବନେଇକି ଦେଖାଉଛି। ବହୁତ ସହଜ ଏ ପରଟା ବନେଇବା। ଆପଣ ଥରେ ବନେଇଲେ ଜାଣିପାରିବେ, ବହୁତ ସହଜ ଆଉ ବହୁତ ଟେଷ୍ଟି ମଧ୍ୟ। ମୂଳା ପରଟା ଆପଣ ଥରେ ଖାଇଲେ ସବୁବେଳେ ଖାଇବାକୁ ଇଚ୍ଛା ହେବ। ଆପଣ ଏହାକୁ ପିଲାମାନଙ୍କୁ ଟିଫିନରେ ମଧ୍ୟ ବନେଇକି ଦେଇପାରିବେ। ସେଇ ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ପରଟା ଏମିତି ବେଲି ନେଉଛି। ଦେଖନ୍ତୁ, ସାଇଡ଼ରୁ ଏମିତି ଚାରିପଟରୁ ଆପଣ ବୁଲେଇ ବୁଲେଇକି ଏଇଭଳି ଭାବରେ ପରଟାଟିକୁ ବେଲି ନେବେ।
ଏଇଭଳି ଉପାୟରେ ସବୁ ପରଟାକୁ ଆପଣ ବେଲି ନେବେ। ଆପଣ ଯଦି 2 କପ୍ ଅଟାରେ ପରଟା ବନେଇବେ, ତାହେଲେ 4-5ଟି ପରଟା ହେବ। ଏବେ ଆମେ ପରଟାକୁ ସେକିବା। ମୁଁ ପ୍ରଥମରୁ ପ୍ୟାନ୍ ବସାଇ ଦେଇଥିଲି, ପ୍ୟାନ୍ ଆମର ତାତି ଯାଇଥିଲା। ଏବେ ଆମେ ପରଟା ବନେଇବା। ପ୍ରଥମେ ତାର ଦୁଇ ସାଇଡ଼କୁ ଲେଉଟେଇ ଦେବା। ତାପରେ ଆମେ ଏଥିରେ ଅଳ୍ପ ଅଳ୍ପ ତେଲ ଦେବା। ମୁଁ ଏଠି ରିଫାଇନ୍ ତେଲ ଦେଇଛି। ଆପଣ ଚାହିଁଲେ ବଟରରେ ବି ୟାକୁ ବନେଇ ପାରିବେ, ଘିଅରେ ବି ବନେଇ ପାରିବେ। ମୁଁ ଏଠି ରିଫାଇନ୍ ତେଲରେ ପରଟା ବନାଉଛି। ଏଇଭଳି ଦୁଇ ସାଇଡ଼ରୁ ଆମେ ତେଲ ଦେଇ ପରଟାକୁ ଭଲ ଭାବରେ ସେକି ନେବା। ଆକୁ ଆପଣ ଯେକୌଣସି ଚଟଣି ସହିତ ଖାଇପାରିବେ, ଖାଲି ପରଟା ମଧ୍ୟ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ଦୁଇ ସାଇଡ଼୍ ଦେଖନ୍ତୁ, ଏହାର ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏବେ ମୁଁ ଆକୁ ପ୍ଲେଟ୍କୁ କାଢ଼ି ନେଉଛି। ଏଇଭଳି ଉପାୟରେ ଆମେ ସବୁ ପରଟାକୁ ବନେଇ ନେବା। ଆଉ ଗୋଟେ ପରଟା ମୁଁ ଏଠି ଦେଉଛି। ଆମର ପ୍ରସ୍ତୁତ ହେଇଯାଇଛି ଏବେ ଚଟପଟା ମୂଳା ପରଟା। ଯେହେତୁ ଆମେ ଏଥିରେ ଆମଚୁନ ପାଉଡ଼ର ଦେଇଛନ୍ତି ଆଉ କିଛି ମସଲା ଦେଇଛନ୍ତି, ଚଟପଟା ତ ନିଶ୍ଚିନ୍ତ ଲାଗିବ। ଆପଣ ବନେଇଲେ ଜାଣିପାରିବେ କେତେ ସୁନ୍ଦର ଟେଷ୍ଟି ଲାଗୁଛି। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଆପଣ ଆକୁ ଘରେ ବନାନ୍ତୁ, ଚଟଣି ସହିତ ଖାଆନ୍ତୁ, ଖାଲି ଖାଆନ୍ତୁ, ଯେକୌଣସି ତରକାରୀରେ ମଧ୍ୟ ଆପଣ ଲଗେଇକି ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ମୁଁ ପୁଣି ଗୋଟେ ନୂଆ ରେସିପି ନେଇ ଆସିବି। ରହୁଛି, ଜୟ ଜଗନ୍ନାଥ,